ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଯୋଗାଣ ହେଉଛି ନିମ୍ନମାନର ଛତୁଆ। ଛତୁଆ ନାଁରେ ମହିଳା ଶିଶୁକୁ ଦିଆଯାଉଛି ଅଟା ଗୁଣ୍ଡ ଓ ଚିନି, ଯାହା ଲାବୋରେଟୋରୀ ପରୀକ୍ଷଣ ପରେ ଆହୁରି ରହସ୍ୟ ଉନ୍ମୋଚନ ହେବ ବୋଲି ଅଞ୍ଚଳରେ ଦାବି ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ପଛଦପଟରେ ଠିକାଦାର। ତାଳପତ ଗ୍ରାମର ମା ସରସ୍ୱତୀ ମହିଳା ସଂଘ ଛତୁଆ ପ୍ରସ୍ତୁତର ଦାୟିତ୍ୱ ନେଇଥିବା ବେଳେ କାର୍ଯ୍ୟ ସମ୍ପାଦନ କରୁଛି ଜୈନିକ ଠିକାଦାର। ଏଠି ପ୍ରଶ୍ନ ଉଠୁଛି, ତିନି ଜଣ ମହିଳା କରିଛନ୍ତି ଛତୁଆ ମିଲିଂ, ବାକି ଗଲେ କୁଆଡ଼େ? ତେବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଚ୍ଛଦ ପଟରେ ଠିକାଦାର। ଛତୁଆ ମିଲିଂ ସମୟରେ ଫଟୋ ଉଠାଣ ସରିଗଲେ ସିଡିପିଓ ମହିଳା ଉଭାନ। ତିନି ଜଣ ମହିଳା କରୁଛନ୍ତି ଛତୁଆ ମିଲିଂ, ବାକି ଗଲେ କୁଆଡ଼େ? ପୁଷ୍ଟିହୀନତା ଦୂର କରିବା ପାଇଁ ସରକାର ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ନିମ୍ନ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଭାଗବଣ୍ଟାରେ ଚାଲିଛି ପୁରା ଯୋଜନା। ଠିକାଦାର ଓ ବିଭାଗୀୟ ଅଧିକାରୀ କଦଳୀ ଖାଇ ଚୋପା ଯୋଗାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ନିରୀହ କୋମଳମତୀ ଶିଶୁ ଓ ଗର୍ଭବତୀ ଦୁର୍ବଳ ମହିଳା ପୁଷ୍ଟିକର ଖାଦ୍ୟ ବୋଲି ଅଟା ଗୁଣ୍ଡକୁ ଖାଉଥିବା ଅଭିଯୋଗ ହୋଇଛି।
ଯେହେତୁ ଛତୁଆ ଗୋଟେ ସ୍ୱୟଂ ସହାୟକ ଦଳମାନଙ୍କୁ ଦିଆଯାଉଛି ସେମାନେ ତିଆରି କରବାର୍ ଲାଗି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଛତୁଆ ଯେତେବେଳେ ନିର୍ମାଣ କରୁଛନ୍, ସେମାନେ ଯେତେବେଳେ ତିଆରି କରୁଛନ୍, ତା ତିଆରି ହେଲା ପରେ ତାର ଉନ୍ନତମାନର ହେଲା କି ଠିକ୍ ହେଲା, ତାର ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଆଜି ପର୍ଯ୍ୟନ୍ତ ସରକାର ଗଠନ ନେଇ କରବାର୍, ଯାହାଦ୍ୱାରା କି ସ୍ୱୟଂ ସହାୟକ ମହିଳାମାନେ ସେମାନେ ମନ ଇଚ୍ଛା ଗୋଟେ ଘରେ ଯେନ୍ତା ଗହୁଁ ଚିନି ମିଶେଇ କରି ବନାସନ୍, ହେନ୍ତା ସେମାନେ ଗୋଟେ ମନମାନିକି ତିଆରି କରୁଛନ୍। ଏବଂ ଛତୁଆ ତ ତିଆରି ହେଇଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି, ସରକାର ଦେଉଛନ୍, କିନ୍ତୁ ତାର ପଛଦପଟରେ ଠିକାଦାର ରହୁଛେ, ଯାହାଦ୍ୱାରା କି ଠିକାଦାର, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭାଗୀୟ ଅଧିକାରୀ ଏ ତିନିଟା ମଧୁଚନ୍ଦ୍ରିକା ହେଉଛି ଛତୁଆ ଯୋଜନାରେ।
ଜୟପାଟଣା ବ୍ଲକରେ 160ଟି ଅଙ୍ଗନବାଡ଼ି କେନ୍ଦ୍ରରେ 8363 ଜଣ ହିତାଧିକାରୀ ଛତୁଆ ଯୋଗାଣ ହେଉଛି। ନୀଳ ରଙ୍ଗର ପ୍ୟାକେଟରେ 2 କିଲୋ 200 ଓ ହଳଦୀ ରଙ୍ଗର ପ୍ୟାକେଟରେ 4 କିଲୋ 400 ଗ୍ରାମ ଦିଆଯାଉଛି, ଯାହା ମାସିକ ହାରାହାରି ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏପରିକି ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଓ ବିଭାଗୀୟ ଅଧିକାରୀ ନିଜର ରୋଜଗାରର ପନ୍ଥା ବାଛି ନେଇଥିବା ବେଳେ ଏହାର ଏକ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ, ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଇଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକିରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି।
ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଆଉ ଗୋଟେ ଠିକାଦାର ଅଛି, ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।